ହ୍ୟାଲୋ ଫ୍ରେଣ୍ଡ, ଜୁହାର ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍। ତ ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ କିଛି କଥା ଲେଖେ ଚାହୁଁଛି, ମୋର ପର୍ସନାଲ କଥା ନୁହେଁ। ହେନ୍ତା ନ୍ୟୁ ଇୟର୍ ମାନେ ବହୁତ ଦିନ ମୁଇଁ ଭିଡ଼ିଓ ନିହା ଦେଇପାରେ, ସେଥିର୍ଲାଗି ମୁଇଁ ଆପଣମାନଙ୍କର ବହୁତ କ୍ଷମା ଚାହୁଁଛେ। ଦେଖୁନ୍ ଗାଇଜ୍, ଜୀବନ ଥିନା ସବୁବେଲେ ସମୟଟା ଠିକ୍ ନାଇଁ ଥାଏ, କେତେବେଲେ ଟାଇମ୍ ମିଲବା, କେତେବେଲେ ନାଇଁ ମିଲେ। ଆଉ ମଣିଷର ଜୀବନ ଥି ଏନ୍ତା ଗୋଟେ ପରିସ୍ଥିତି ବେଲେ ବେଲେ ଖାଡ଼ା ହେଇଯାଇସି ନା, କେହି ସାଥ ନାଇଁ ଦେସନ୍। ତ ସେ ପରିସ୍ଥିତିରେ ଟିକେ ଝୁକି କାଜେ ପଡ଼୍ସି। ଆଉ ସେତେବେଲେ ନା ଆମେ ଯେନ୍ କାମଟା କରୁଥିବା ସେ କାମଟା ବି ଗଡ଼ବଡ଼ ହେଇଯାଏ। ଭାବି ନିଅନ୍ତୁ, ଗୋଟେ ଆମେ ବାହାରକେ ଯିକେ ଯେ ଗୋଟେ ପ୍ରୋଗ୍ରାମ୍ ବନେଇଛୁ, ତ ସମସ୍ତଙ୍କର ଗୋଟେ ଇଚ୍ଛା ବି ହେବାର କଥା କି ଯାଅ ବୁଲିକରି ଆସ। ତ ଯଦି ଆମେ ସେ ଜାଗାକେ ଯାଇକେ ଯେ ଆମର୍ ଇଚ୍ଛା ଅଛି, ଆମେ ଯାଇକେ ଯେ ଚାହୁଁଛୁ, ଆଉ କିଛି ଘରର ଲୋକ ହଉ କି ଘରର ଲୋକ, ଖାସ୍ କରି ବାହାରର ଲୋକ ତ ନାଇଁ, ଘରର ଲୋକ ଯଦି କିଛି ଗୋଟେ କହିବେ କି ନି, ଇହାଦେ ନାଇଁ ଯାଅ କି ଏନ୍ତା ଗୋଟେ କାମ ଅଛି ସେଟା ସରୁ, ସେତେବେଲେ ନା ମନ ଫାଟିଯାଏସି। ମାନେ ଗୋଟେ ଜିନିଷ୍ କରିକା ଯେ ଆମେ ଚାହୁଁଛୁ, ଆଉ ସେ ଜିନିଷ୍କେ ଯେତେବେଲେ ବଡ଼ମାନଙ୍କର ସପୋର୍ଟ ନାଇଁ ହୁଏ ନା, ଭଲ୍ ନାଇଁ ଲାଗେ। ହେନ୍ତା ମୋର୍ ଜୀବନ ଥି ବି ନା ବହୁତ କିଛି ହେଇଛେ, ଯାହାଦ୍ୱାରା କି ମୁଇଁ ମୋର୍ ନିଜର ଇଚ୍ଛା ଥି କେବେ ମୁଇଁ ନାଇଁ ବଞ୍ଚି। ମୁଇଁ ସବୁବେଲେ ମୋର୍ ଜୀବନକେ ସାକ୍ରିଫାଇସ୍ କରିଛେ। ମାନେ ଘରୁ ନେଇକିରି, ମା ଘରୁ ନେଇକିରି ଶାଶୁ ଘର ତକ୍ ମୁଇଁ ସବୁ ସାକ୍ରିଫାଇସ୍ କରିଛେଁ। ମୋର୍ ନିଜର ଇଚ୍ଛା ଥି କେବେ ମୁଇଁ କିଛି ନାଇଁ କରି। ସମସ୍ତେ ଆଜ୍ ହଉଛେ ନୂଆ ବରଷ, ଆଉ ଦେଖୁନ୍, ନୂଆ ବର୍ଷ ଦିନେ କେତେ କାଣା ଲୋକମାନେ ବୁଲିକାଜେ ଯାଉଛନ୍, ସମସ୍ତଙ୍କର ସାଙ୍ଗେ ମିଶୁଛନ୍। ଇଚ୍ଛା ନାଇଁ ଲାଗବାର୍ ଆଉ ଯାଇକେ ଯେ, ଜାନିଛନ୍ ନା, ମୁଇଁ ସତରେ କହିଦଉଛେଁ, କାହିଁକି ମୋର୍ ମନଟା ନା ଏକଦମ୍ ପୁରା ଫାଟି ଯାଇଛେ ବିଲକୁଲ। ମତେ କାହାରି ସାଙ୍ଗେ ମିଶିକାଜେ ବି ଇଚ୍ଛା ନାଇଁ ଲାଗବାର୍ ଏନ୍ତା ହିଁ। ଆଜ୍ ହଉଛେ ନୂଆ ବର୍ଷ ଆଉ 2026, 25 ତ ପଲାଲା, ତ ପୁରୁଣା ବରଷକେ ଆମେ ବାଏ ବାଏ କରିଦେଲୁ। ତ ହେନ୍ତା ଜୀବନ ତେ ଯାହା ବି ହେଇଥାଉ ସବୁ ବାଏ ବାଏ କରିଦଉଁ। ଯେତେ ବି ଯେ ରାଗ ରୁଷ କ୍ରୋଧ ଯିଏ ଯାହା କହିଲେ ବି ସେସବୁ ଆମେ ଫରଗେଟ୍, ମାନେ ଭୁଲି ଯିବାର କଥା। ଆଉ ନୂଆ ବର୍ଷର ଶୁରୁଆତ, 26କେ ଆଗମନ ଯେନ୍ତା କର୍ମା, ଆମର୍ ଲାଇଫ୍ ଥି ବି ହେନ୍ତା ସବୁ ଭୁଲିକରି ସମସ୍ତଙ୍କର ସାଙ୍ଗେ ମିଶିକରି ରହିବାର କଥା। ଆଜ୍ କୌଶିକର ବାର୍ଥଡେ, ତ ସ୍କିନ୍ କେୟାର ବହୁତ ଜରୁରୀ, ଜାଣିଛ ନା? ଇ ଶୀତ ଦିନ ହଉ, ଖରା ଦିନ ହଉ, ବର୍ଷା ଦିନ, ସ୍କିନ୍ କେୟାର ବହୁତ ଜରୁରୀ। ଆଉ ପଟାଟୋ, ଯେନ୍ଟାକି ଆଲୁ, ଆମର୍ କିଚେନ୍ ଥି ଅଛି, ଆମର୍ ରୋଷେଇ ଘରେ ଅଛି, ସେଟାକେ ଲଗାଲେ, ତାର୍ ରସ୍ ଲଗାଲେ ନା ଚେହେରା ବହୁତ ବଢ଼ିଆ ସଫା ହେଇଯାଇସି। ଆଉ ଏଥି ଭିଟାମିନ୍ ସି ବି ଅଛି, ଜାଣିଛନ୍ ତ? ଓକେ, ତ ଚାଲୁନ୍ ସ୍କିନ୍ କେୟାର ଟିକେ କର୍ମା ପହିଲା କରି, କାରଣ ସନ୍ଧ୍ୟାରେ ପାର୍ଟି ଫାର୍ଟି ଟିକେ ଯିବାର ଅଛି, ବାହାରକେ ଯିବାର ଅଛି, ତ ଚେହେରା ଟିକେ ଦେଖଭାଲ କରବାର କଥା। କିଛି କ୍ରିମ୍ ୟୁଜ୍ ନାଇଁ କରୁନ୍, ବେକାର ସବୁ ପଇସା ବର୍ବାଦ। ସେଇ ପଇସା ଯେନ୍ତାକି ଗୋଟେ ଲୋକେ ରୋଗ ହଉଛେ, ତ ସେ ବହୁତ ସାରା ପଇସା ଖର୍ଚ୍ଚା କରିକି ନିଜ ରୋଗକେ କ୍ୟୁର୍ କରିଦେବେ, କିନ୍ତୁ ହେନ୍ତା ନାଇଁ। ସେ ରୋଗର ଯେନ୍ଟା ମୂଳ ଜଡ଼ ଥିବା ନା, ସେଟା ହିଁ ଧରବାର୍ କଥା। ଲାଖ, 2 ଲାଖ, 3 ଲାଖ, 4 ଲାଖ, କରୋଡ଼ ବି ସରିଯାଉଛି, କିନ୍ତୁ ଡିଜିଜ୍ କେବେ ଭଲ୍ ନାଇଁ ହୁଏ। ତ ଯେନ୍ଟା ରୋଗର ଯେନ୍ ଜଡ଼ଟା ସେଟାକେ ଦେଖିଲେ କି ଧରଲେ ଯେନ୍ତା ଭଲ୍ ହେଇଯିସନ୍, ସେନ୍ତା ଆମର୍ ନା ସ୍କିନ୍କେ ନେଇକରି ଆମେ ଭାବୁଛୁ ଆଜ୍ ଇ ମାନେ ଆମେ ଦେଖିଦେଲୁ ଗୋଟେ କି ଏଇଟା ବଢ଼ିଆ କ୍ରିମ୍ଟା ଅଛି, ପାଖ ପଡ଼ିଶାକେ ପଚରେଇ ଦେଲୁ, ସାଙ୍ଗସାଥିକେ ପଚରେଇ ଦେଲୁ, ଆଉ ଆମେ ସେ କ୍ରିମ୍ ପ୍ରତି ଏତ୍କି ପାଗଲ ହେଇଯାଉଛୁ ଯେ ସେ କ୍ରିମ୍ଟା ହିଁ ଲଗଉଛୁ, ଲେକିନ୍ କିଛି ଫାଇଦା ଅଛି କାଏଁ, ତାର୍ ଚେହେରା ଗ୍ଲୋ କରୁଛେ, ସେସବୁ ଧ୍ୟାନ ନାଇଁ ଦେବେ। ସମସ୍ତଙ୍କର ସ୍କିନ୍ ଗୋଟେ ଅଲଗ ଅଲଗ। ତ ସବୁଠୁ ବଢ଼ିଆ, କିଛି ରିଏକ୍ସନ୍ ନାଇଁ ହୁଏ, ଆଲୁର ରସ୍। ଆଉ ଯେନ୍ମାନେ ବି ବହୁତ ଦାମୀ ଦାମୀ କ୍ରିମ୍ ୟୁଜ୍ କରୁଛନ୍ ନା, କିଛି ଦିନ ଲାଗି, ତାର୍ ବାଦ ତାଙ୍କର୍ ଗାଲେ କେତେ କେତେ ସ୍ପଟ୍ ହେଇଯାଉଛେ, ନହେଲେ ରିଏକ୍ସନ୍ ଦି ଆହୁରି କିଛି ଗୋଟେ ଗଡ଼ବଡ଼ ହେଇଯାଉଛି। ତ ଆମେ କାଁଜେ ଯିମା ସେ ବାହାରର ଚାକଚକ୍ୟ କି ଆମର୍ ଘରେ ଯଦି ଯେନ୍ ଜିନିଷଟା ଆମର୍ ଲାଗି ଭଲ୍ ହେ, ସେଟା ହିଁ କର୍ମା। ଯେନ୍ତା କିଛି କିଛି ମାନେ ଆଲୁ ରସ୍ ଥି କିଛି ଖରାପ ନାଇଁନୁ, ଆମର୍ ଘରେ ହିଁ ମିଲ୍ସି। ଆଉ ଚେହେରା ଏନ୍ତା ସଫା ହେସି ନା, କାଣା କହିବି। ତ ଠିକ୍ ସେନ୍ତା ହେୟାର କେୟାର ବି ବହୁତ ଜରୁରୀ। ଆଜକାଲ ଶୀତ ଦିନେ ଏତ୍କି ହେୟାର ଫଲ୍ ହଉଛେ ନା, କାଣା କହିବି, ମାନେ ଥରେ କନିଆତି କରିଦେବେ ହେଲେ କେତେ କେତେ ବାଲ୍ ଝଡ଼ିଯିବା ଜାଣିଛନ୍। ତ ସେଥିର୍ଲାଗି ବି କିଛି କେୟାର କଲେ ହେୟାର, ମାନେ କୋକୋନଟ୍ ଅଏଲ୍ ଲଗାବେ, ସାମ୍ପୁ ଠିକ୍ ସେ ଆୟୁର୍ବେଦିକ ବାଲା ଲଗାବେ, ଦେଖିବେ ହେୟାର ବି ବହୁତ ବଢ଼ିଆ ରହିବା। ତ ଗାଇଜ୍, ଇହାଦେ ଦେଖୁନ୍, ସେଟା ତ ମୁଇଁ ସରିଗଲା ଆମର ସ୍କିନ୍ କେୟାର ବିଷୟରେ ଯାହା କହିଲି, ଆପଣମାନଙ୍କୁ ପସନ୍ଦ ଲାଗ୍ବା ହେଲେ ଲଗାବେ। ତ ଗାଇଜ୍ ଦେଖୁନ୍, ଇହାଦେ ମୁଇଁ ଯାଉଛେ ମଟର ଆଲୁର ତରକାରୀ, ପୁରୀ ବନେଇଛେ ନା, ପୁରୀ ତରକାରୀ। ତ ମଟର ଆଲୁ ସାଙ୍ଗେ ନା ପୁରୀ ବହୁତ ବଢ଼ିଆ ଲାଗ୍ସି। ଆଜ୍ ହଉଛେ ନୂଆ ବରଷ। ଆଉ ଦେଖୁନ୍, ଫୁଲ୍ ଗୁଟେ ସକାଲୁ ସକାଲୁ ଦେଖିଦେଲେ ଏତେ ଖୁସି ଲାଗ୍ସି। ଆଉ ଇହାଦେ ନା ଗୁଲାପ ଫୁଲ୍ ନା ବହୁତ ବଢ଼ିଆ ଫୁଟୁଛେ, ଯେନ୍ତା ମଟର ମାନେ ଦିବାନା ସମସ୍ତେ ଅଛନ୍। ଇହାଦେ ଗୁଲାପ ଫୁଲ ବି ଦେଖିବେ ନା ବହୁତ ସୁନ୍ଦର, ଯାହାର ଘର ଆଙ୍ଗନା ଥି ରହୁଛେ ନା ବହୁତ ବଢ଼ିଆ। ତ ମଟର ସାଦା ସିମ୍ପଲ୍ ତରକାରୀ ହେ, ଗୁଣ୍ଡ ମସଲା ଦେଇଛେ, ରେଗୁଲାର ମସଲା। ଆଲୁ ମଟର ସବଜି ସବକର ଘରେ ହଉଥିବା, ଆମର୍ ଘରେ ତ ବିନା ଲେସୁନ୍ ପିଆଜର ହେସି। ତ ଦେଖୁନ୍ ଗାଇଜ୍, ଆଗେ ଖାଉଥିଲୁ, ଲେକିନ୍ ଇହାଦେ ସବୁ ଛାଡ଼ି ଛୁଡ଼ା ଦେଇଛୁ। ତ ବନିଗଲା। ଆଉ ମୁଇଁ ନା ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ବାହାରକେ ଯିବାର ଅଛି ଯେ ନ୍ୟୁ ଇୟର୍। ତ ଆମେ ଯିମୁ ଟିକେ ମନ୍ଦିର, କାଁଜେ କି ଆଜ୍ ହଉଛେ କୌଶିକର ହାପି ବାର୍ଥଡେ। ତ ସେଥିର୍ଲାଗି ପହିଲା ମହାପ୍ରଭୁକେ ଦର୍ଶନ କରିଦେମୁ, କାଁଜେ ତାର୍ ଇଚ୍ଛା ଅଛି ଯେ କାଜେ। ତ ଇହାଦେ ଦେଖୁନ୍ ପ୍ରଭୁଜୀ କେନ୍ତା ଆଶୀର୍ବାଦ ଦଉଛନ୍। ଫେର୍ ସେନେ ଗୋଟେ ଫଙ୍କସନ୍ ହଉଛେ, ତ ସେଟା ଟିକେ ଦେଖିକରି ଫେର୍ ଫେରି ଆସ୍ମୁ ଘରେ। ଫେର୍ ଲାଷ୍ଟ ସନ୍ଧ୍ୟା ବେଲକେ ଗୋଟେ ପ୍ରୋଗ୍ରାମ୍ ଅଛେ, ବନି ରହିବେ, ନିଶ୍ଚୟ ଦେଖୁଥିବେ, କଣ୍ଟିନ୍ୟୁ କରିବେ ଭିଡ଼ିଓକେ। ତ ଆମେ କେନ୍କେ ଯାଉଛେ ହେଟା ବି ମୁଇଁ ଆପଣଙ୍କୁ ବତେଇଦେବି। ଆଜ ଆମେ ବାହାରେ ଖାଇମୁ, ସେଥିର୍ଲାଗି ଆମେ ବାହାରକେ ଇହାଦେ ଯାଉଛୁ। ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ହେଇକରି ମାନେ 7, 7:30 ଏନ୍ତା ବାହାରକେ ଯାଉଛୁ। ହେନେ ସାଙ୍ଗମାନେ ଆସିବେ, ସେନେ କେକ୍ କଟା ହେବା। ଆଉ ଦେଖୁନ୍ କେତନି ବାପରେ ବାପରେ, ଏତ୍କି ଭିଡ଼ ଯେ କାଣା କହିବେ, ମାନେ ଗୁଟେ ଜାଗା ମାନେ ଆମେ 10 ଲୋକ ଅଛୁଁ, ତ ସିଟ୍ ବି ଦରକାର, ସେଥିର୍ଲାଗି ଟିକେ ୱେଟ୍ କରିକେ ପଡ଼ଲା। ଭିଡ଼ ଯେ ଭିଡ଼ କାଣା କହିବେ। ତ ଗାଇଜ୍, କେତେ ଲୋକ ବି ନି ଆସନ୍, ତାର୍ କେତେ ସାଙ୍ଗ ନି ଆସନ୍, ତ ୱେଟ୍ କରିଛୁ ଆମେ। ତ ଚାଲୁନ୍ ଦେଖମା ବାର୍ଥଡେ ବୟକେ କେନ୍ତା ଆମେ ୱିଶ୍ କର୍ମା। ତ ଆମେ ଇହାଦେ ନା ଜଣକର୍ ମା'କେ ୱେଟ୍ କରିଛୁ, ଗୋଟେ ସାଙ୍ଗର ମା ନୁହେଁ ଆସନ୍। ତ ଦେଖୁନ୍ ଗାଇଜ୍, ସମସ୍ତେ ଥିଲେ ନା ଭଲ୍ ଲାଗ୍ସି, ଜଣେ ଯଦି ଆବସେଣ୍ଟ ରହିଯିବା ଭଲ୍ ନାଇଁ ଲାଗେ। ତ ସେମାନେ କାମ ଟିକେ ପରେ ଆସବେ କହିଛନ୍, ତ ଆମେ ୱେଟ୍ କରିଛୁ। ଲେକିନ୍ ଖାନା ମଡ଼ିଗଲାନ, ଛୁଆମାନକେ ବି ଭୋକ ବି ଲାଗଲାନ, ବହୁତ ସମୟ ହେଇଗଲାନ। ଆଉ ଦେଖୁନ୍, ଇହାଦେ ଭାବିଲୁ କି ପହିଲା ଖାନା ତ ରଖିଦଉଁ, ତାପରେ ବାର୍ଥଡେ କେକ୍ କାଟମୁ। ତ ତାଙ୍କୁ ୱେଟ୍ କରି କରି ଟିକେ ଟାଇମ୍ ହେଇଗଲା, ତ ସେ ଫୋନ୍ କଲେ କି କେକ୍ କାଟିଦିଅ, ତେରୁ ଆମେ କେକ୍ କାଟିଲୁ। ଆଉ ଇହାଦେ ଆମେ ବାର୍ଥଡେ ବୟକେ ୱିଶ୍ କର୍ମୁ। ଆଉ ବହୁତ ଖୁସି ଅଛି କୌଶିକ। ମୋର୍ ପାଖେ ମୋର୍ ଝିଆରୀ ବସିଛେ ଆଦ୍ୟା, ତ ତାର୍ ପାଖେ ସିଆଡ଼େ ପରିଶ, ନୈବେଦ୍ୟ, ସଚିଦାନନ୍ଦ ଆଉ ଆଦିତ୍ୟ, ତାଙ୍କର ସିଷ୍ଟର, ପରେଶର ମାମା ବାପା। ଦେଖୁନ୍, ବାର୍ଥଡେ ବୟ କେତେ ଖୁସି ଥି ଅଛେ ଆଉ ବହୁତ ବଢ଼ିଆ ଲାଗ୍ସି ନା। ଆଉ ସବୁ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଲେ, ଆପଣମାନେ ବି ଯିଏ ନାଇଁ ଥିଲେ ନା ତାକୁ ଆଶୀର୍ବାଦ ଦେବେ। ଆଉ ଏନ୍ତା ବାର୍ଥଡେ ଆମର୍ କଟଲା, ନ୍ୟୁ ଇୟର୍ ଦିନଟା ହିଁ ଏନ୍ତା ହିଁ କଟଲା। ଆଉ ଦେଖୁନ୍, ଯେନ୍ ଛୁଆର ଜନ୍ମଦିନ ଥିସି ନା, ସେ ବହୁତ ଖୁସି ଥିସି, ତାର୍ ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସ୍, ଫ୍ରେଣ୍ଡସ୍ ସମସ୍ତେ। ତ ବର୍ଥଡେ ସମସ୍ତେ ଏନ୍ତା ହିଁ ମନାଲୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷଟା ଆପଣମାନଙ୍କର ଭଲସେ କଟୁ। ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବେ, ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଠିକ୍ ଅଛି। ଆଉ ମୁଁ ଯେନ୍ ଯେନ୍ଟା କହିଲି କିନି ସ୍କିନ୍ କେୟାର ଅର୍ ହେୟାର ବିଷୟରେ, ନିଶ୍ଚୟ ଟିକେ ମନ ଧ୍ୟାନ ଦେଇକିରି ଇଚ୍ଛା ଲାଗିଲେ କରିବେ। ତ ଏଇନେ ରଖୁଛେ ଭିଡ଼ିଓଟା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ଆଜି ନାଇଁ ଭୁଲବେ। ତ ଜୟ ମା ସମଲେଇ, ଜୁହାର।